ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ନ୍ୟୁଜ୍ ନେଇକି ଆସିଛି ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏଇଟା କେଉଁ ଜବ୍ ଏବଂ ଏଇଠି କେଉଁମାନେ ଆବେଦନ କରିପାରିବେ, ମିନିମମ୍ କ୍ୱାଲିଫିକେସନ୍ କେତେ ରହିବ ଏବଂ ଆପଣଙ୍କୁ ସ୍ୟାଲେରୀ କେତେ ମିଳିବ ଏବଂ ଆପଣ ନିଜ ଡିଷ୍ଟ୍ରିକ୍ଟରେ କେମିତି ଆବେଦନ କରିପାରିବେ ଏହି ଜବ୍କୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ଆମ ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଆସିଛି ଜବ୍ଟା ଏବଂ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏବଂ ଦେଖନ୍ତୁ, ଏଇଠି ଟୋଟାଲ୍ 8ଟି ପୋଷ୍ଟ ରହିଛି। ତ ଦେଖନ୍ତୁ, place of posting office of the block education officer, ଯେଉଁଟାକି ଆପଣମାନେ ବ୍ଲକ୍ ହେଡ଼କ୍ୱାର୍ଟରରେ କାମ କରିପାରିବେ। ଏବଂ ଦେଖନ୍ତୁ, ଏହାର ସାଲେରୀ ରହିଛି 14,000 ଟଙ୍କା। ଏହା ସହିତ ଫିକ୍ସେଡ଼ ଟ୍ରାଭେଲିଂ ଏଲୁଆନ୍ସ ରହିଛି 500 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ୍ କହିଦେଉଛି। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ହେଇଥିବା ଦରକାର ଏବଂ ଏହା ସହିତ ଆପଣ ଯଦି ଡିପ୍ଲୋମା କରିଛନ୍ତି କିମ୍ବା ଆପଣଙ୍କ ପାଖରେ ଡିଗ୍ରୀ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏହାର ମିନିମମ୍ ଏଜ୍ ହେଉଛି 18 ବର୍ଷରୁ 42 ବର୍ଷ, ଯେଉଁଟାକି 1/11/2019 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ଆପଣଙ୍କର ସେଲେକ୍ସନ୍ ଆପଣଙ୍କ ମାର୍କ ପରସେଣ୍ଟେଜକୁ ଦେଖିକି କରାଯିବ। ଏବଂ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଆପ୍ଲାଏ କେମିତି କରିପାରିବେ। ଆପଣମାନେ ଗୋଟିଏ ଆପ୍ଲିକେସନକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଏହି ଆଡ୍ରେସରେ ସେଣ୍ଡ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ସ୍ପିଡ୍ ପୋଷ୍ଟ କରିପାରିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁର। ଆପଣମାନେ 18/12/2019 ଭିତରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନେ ଏହି ଆପ୍ଲିକେସନକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ ଏହି ଆଡ୍ରେସରେ। ଅଧିକ ଜାଣିବା ପାଇଁ ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ, www.nabarangpur.nic.in, ଏବଂ ଆଉ ଗୋଟେ ୱେବସାଇଟ୍ ହେଉଛି .opipa.odisha.gov.in। ଏହି ଦୁଇଟି ୱେବସାଇଟ୍ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ ଏବଂ ଏହି ଆପ୍ଲିକେସନ୍ର PDF file ମଧ୍ୟ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ। ଏବଂ ମନେ ରଖନ୍ତୁ, ଆପଣମାନେ 18/12/2019 ଭିତରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏହି ଜବ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।